ଏବେ ମୀନ ରାଶିବାଲା ଯେଉଁଠି ହାତ ମାରନ୍ତୁ, ଯେକୌଣସି ମୀନ ରାଶିବାଲାକୁ ହାତ ମାରନ୍ତୁ, ତାଙ୍କର ଶନିର ସାଢ଼େ ସାତି ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଶନି ସାଢ଼େ ସାତି ଯାହାର ଷ୍ଟାର୍ଟ ହେଲା, ତାକୁ ସବୁଠୁ ପ୍ରଥମରେ ଭୁଲ ନିର୍ଣ୍ଣୟ କରାଏ, ରଙ୍ଗ ଡିସିଜନ୍ କରେଇବ। ଆଚ୍ଛା, ଆପଣ ଆସିଛନ୍ତି କେତେବେଳେ? ଯେତେବେଳେ ମୀନ ରାଶିର 27 ନମ୍ବର, 25 ନମ୍ବର ନକ୍ଷତ୍ରକୁ ଶନି ପଶୁଛି, ସେତେବେଳେ କ'ଣ କରେ? ଲୋକମାନଙ୍କୁ ମହାମୂର୍ଖ, ଗଜମୂର୍ଖ, over empowerment, over aggressive, wrong decision। ଆଉ ଏଇ ସମୟରେ ସେମାନେ ଯାହା ନିର୍ଣ୍ଣୟ ନିଅନ୍ତି, ଭୁଲ ନିର୍ଣ୍ଣୟ ନିଅନ୍ତି। ତେଣୁ ତା ମୁଣ୍ଡରେ ସେ ଭୂତ ପଶିଛି। ସିଏ ପଶେଇନି, ଶନି ସାଢ଼େ ସାତି ନା, ତା ପାଇଁ ପଶୁଛି। ଏବେ ମୀନ ରାଶିବାଲା କେତେ ଜଣଙ୍କର ଆକ୍ସିଡେଣ୍ଟ ହେଇସାରିଲାଣି, କେତେ ଜଣଙ୍କର ଡିଭୋର୍ସ ହେଇସାରିଲାଣି, କେତେ ଜଣଙ୍କର ଅଲରେଡ଼ି ଡିଭୋର୍ସ କୋର୍ଟ କଚେରୀ ମାଲି ମକଦ୍ଦମା ପଶି ସାରିଲେଣି। You go through my Odia channel and Hindi channel. ୟୁଟ୍ୟୁବରେ ମୋର ଓଡ଼ିଆ ଚ୍ୟାନେଲ୍ ଅଛି ଆଉ ହିନ୍ଦୀରେ ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75। ମୀନ ରାଶିର ଡିଟେଲ୍ କେସ୍ ଦେଖିଦିଅନ୍ତୁ। ଓଡ଼ିଆର ଚ୍ୟାନେଲ୍ ମୋର ଜ୍ୟୋତିଷ ଗୁରୁକୁଳ, ମୀନ ରାଶି ପାଇଁ ସ୍ପେଶାଲି ହଜବ୍ୟାଣ୍ଡ ୱାଇଫ୍ ପାଇଁ 1 ଆୱାରର କାଉନସିଲିଂ ଭିଡ଼ିଓ ବନେଇକି ଦେଇଛି, ଗୋଟେ ଘଣ୍ଟା 60 ମିନିଟ୍ର, ଯେ ମୀନ ରାଶି ବାଲା husband wife, be keep mum and control yourself in this condition.
ଧନୁ ରାଶି ଥିଲା।
Anything it may be, but your Meena Rashi means you are punished by now Shani. Don't commit any kind of mistake and don't think like this. ଏହି ସମୟରେ ଚିନ୍ତା କରିବା ମାନେ ସିଭିୟରଲି ପ୍ରୋବ୍ଲେମେବଲ୍ ଆଣ୍ଡ ବିନା ମତଲବ ଟିକେ ରଙ୍ଗ ଡିସିଜନ୍, ସିଧା କୋର୍ଟ କଚେରୀ ମାଲି ମକଦ୍ଦମାରେ ଘର ବନେଇକି ବସିଥିବେ। ତେଣୁ ଏହି ସମୟରେ କୌଣସି ସେସବୁ ଡିସିଜନ୍ ନେବାର ନାହିଁ। ନେକ୍ସଟ ହେଲା ମୀନ ରାଶିର ଲାଷ୍ଟ ଦେଢ଼ ବର୍ଷ ହେଲା ପ୍ରୋବ୍ଲେମ୍। କାହାର ଗଣ୍ଠି ବାତ ହେଲାଣି, କାହାର ଅଣ୍ଟା ବଥା ହେଲାଣି, କାହାର ମେଣ୍ଟାଲ ଡିସଅର୍ଡ଼ର ହେଇଗଲାଣି, କାହାର ଆକ୍ସିଡେଣ୍ଟ ହେଇକି ଗୋଡ଼ ଉପରେ ଗାଡ଼ି ଚଢ଼ିଗଲାଣି, କାହାର ନିଜ ଲୋକ ଗୋଟେ କିଏ ମରିଗଲାଣି, ସେଥିପାଇଁ ସେମାନେ ଦୁଃଖିତ ହେଇସାରିଲେଣି। ତ ଏମିତି ବହୁତ ଗୁଡ଼ିଏ ମୀନ ରାଶିବାଲାଙ୍କ ସହିତ ପ୍ରୋବ୍ଲେମ୍ ହେବା ଆରମ୍ଭ ହେଇଗଲାଣି।
ଯୋଉ ଆଜ୍ଞା ଏତେ ଦୂର ରାସ୍ତା ଗାଡ଼ିରେ ଯିବ ବର୍ତ୍ତମାନ, ସେମିତି କିଛି ନାହିଁ, ସେମିତି କିଛି?
ଶନି ସାଢ଼େ ସାତି ମୀନ ରାଶିରେ, ଦ୍ୱାଦଶରେ ଶନି ବୁଲେଇବ ନା, ତ ବୁଲୁଛି ସିଏ, ଅସୁବିଧାଟା କ'ଣଟା ହେଇଗଲା?
ଯେ ଆପଣ କହିଲେ।
କେତେଟା ଜିନିଷକୁ ଡାଇରେକ୍ଟ ମୁହଁ ଖୋଲିକି କୁହାଯାଏ ନାହିଁ। କାହିଁକି କୁହାଯାଏନି ନା, ସେ ଯେତେବେଳେ ଆସିଲା ମୋ ପାଖକୁ, ମୁଁ ଦେଖୁଛି ଯେ his moon is not strong. Moon means mind, mind means mother, mother is not strong, okay? ତ ସେ ଲୋକକୁ କୌଣସି ଗୋଟେ କଥା ନେଗେଟିଭ୍ କୁହାଗଲେ ତା ମାଇଣ୍ଡରେ ସାଇକୋଲୋଜିକାଲ ଫୋବିଆ ସୃଷ୍ଟି ହେଇଯିବ। ଆପଣ ବର୍ତ୍ତମାନ ଯେଉଁ କଥାଟି କହୁଛନ୍ତି ଯେ his husband, ମୁଁ ଆଗ ଦେଖିବି ଯେ ହି ହର୍ ମାଇଣ୍ଡ। ଠିକ୍ ଅଛି। ମୁଁ ତା ହଜବେଣ୍ଡକୁ ତ ପରେ ଦେଖିବି, ମୁଁ ତା ମାଇଣ୍ଡକୁ ଦେଖିବି ନା। ତ ସେଇଭଳିଆ ଗୋଟେ ମାନସିକ ସ୍ଥିତିର ଗୋଟେ ଛୁଆଟା, କୋମଳମତି ମସ୍ତିଷ୍କ, ଶରୀରଟା ସିନା ଗୋଲ ଡାଉଲ ଏକଦମ, ବଡି ଫିଟନେସ୍ ତାର ଅଛି।
ମତେ କୁହନ୍ତୁ, ତାଙ୍କ ମା କିଛି ଇଏ କରିନା?
ତା ମା ଗୁଣି ଗାରେଡ଼ି କରିବା ପାଇଁ, ଶୁଣନ୍ତୁ ଗୋଟେ କଥା କହୁଛି, ଏଇଗୁଡ଼ାକ ସବୁ ଅନ୍ଧବିଶ୍ୱାସ। You don't believe him.
ତାହେଲେ ତ ଗୋଟେ ମିନିଟ୍, ଖରାପ ଭାବେ। ତାହେଲେ ଆମେ ଭାବିଥିଲେ ଗୋଟେ ଭାବିଥିଲେ।
ଆପଣ ବୁଝିଲି, ଆପଣ ଯାହା କହୁଛନ୍ତି ବୁଝିଲି।
ୟାକୁ ଆଡପ୍ଟେଡ ଭାବିକି ସେ ଯେତେବେଳେ ଗ୍ରହଣ କଲେ।
ଏଇ ଯୋଉ ଖୁଏଇବା କଥା କହିଲେନି, 6 ମାସ ପୂର୍ବରେ ମୀନ ରାଶିର ରାଶିଫଳରେ କହିଥିଲି ଯେ ମୀନ ରାଶି ବାଲା ସାବଧାନ, ତମକୁ କିଏ କିଛି ନା କିଛି ଖୁଏଇବ। ମୋ ଚ୍ୟାନେଲରେ ଦେଖିଦିଅନ୍ତୁ ଯାଇକି, ମୁଁ ଅଲରେଡ଼ି ପ୍ରେଡ଼ିକ୍ସନ୍ କରିଦେଇଛି।
ଦେଖ।
ଠିକ୍ ଅଛି, ହଁ, ବଟ୍ ସେଇଠି ତାନ୍ତ୍ରିକ ଏଫେକ୍ଟ କରିପାରିବ ଏମିତି ନୁହଁ।
ନାଇଁ।
ଠିକ୍ ଅଛି। ତାନ୍ତ୍ରିକ ଏଫେକ୍ଟ, ଖୁଆଣ ଇତ୍ୟାଦି କରିବା ପାଇଁ ତାର ଯୋଗ ଆସିନି। ଓକେ, ୟାର କଣ୍ଡିସନ୍ ଅନୁସାରେ ସେଇଟା ଗୋଟେ ଏକ୍ସଟ୍ରିମ୍ କଣ୍ଡିସନ୍ ଥାଏ। ତାପରେ ଯେଉଁ ବାଙ୍ଗଲୋର ଭଳିଆ ସିଟି ଭିତରେ ସିଏ ତନ୍ତ୍ର ମନ୍ତ୍ର କରିକି ୟାକୁ ଖୁଆଣ କରିକି
ବାଙ୍ଗାଲୋରରେ ନାହାନ୍ତି ଆଜ୍ଞା, ଶାଶୁଘର ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱରରେ। ହଁ, ତ ଭୁବନେଶ୍ୱର ଭଳିଆ ଠିକ୍ ଅଛି, ଭୁବନେଶ୍ୱରରେ ଚାନ୍ସ ଅଛି, ଭୁବନେଶ୍ୱର I believe.
Service କରୁଛନ୍ତି ସେଠି।
ହଁ, ଭୁବନେଶ୍ୱରରେ ଏଇଭଳିଆ ମୋ ପାଖରେ ବହୁତ ଗୁଡ଼ିଏ କେସେସ୍ ଅଛି, ଯେଉଁଠି ଖୁଆଣ ଫୁଆଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ହେଉଛି। The chances will be there. କିନ୍ତୁ ସେ ଖୁଏଇବ ଯେ ୟା ପାଖରେ ଯଦି ସେଇ ରେଜିଷ୍ଟାନ୍ସ କାପାସିଟି ଅଛି, ସବୁ ଖୁଆଣ କ'ଣ ସମସ୍ତଙ୍କୁ କାମ ଦେଇଦେବ? କିଏ କାହାକୁ ଲୁଣ ଖୁଏଇଲା, କିଏ କାହାକୁ ଭସ୍ମ ଖୁଏଇଲା, କିଏ କାହାକୁ ସେ ଠାକୁର ବାଣୀ ଭୋଗ ଖୁଏଇଲା, କିଏ ପଣା ପିଏଇଲା, କିଏ ଆଉ କ'ଣ।
ରେମେଡିଟା ମତେ କୁହନ୍ତୁ।
ରେମେଡି ବତେଇଦେବି, ଠିକ୍ ଅଛି, ବଟ୍ ଏଇଠି ହଡ଼ବଡ଼ି ବାଲା କାମ ନୁହଁ।
ନାଇଁ, ହଡ଼ବଡ଼ି ବାଲା ନୁହେଁ।
ଆଉ
କିନ୍ତୁ କ'ଣ କରିବା?